ଭଗବତେ ବାସୁଦେବାୟ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ଜୟ ଶ୍ରୀ ରାଧେ। ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ଗୋପାଳ ବୋଲ।
ହରି ବୋଲ। ରାଧେ ରାଧେ। बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ସୁନ୍ଦର କଥା। ଆଜି ପ୍ରଭୁ ବୃନ୍ଦାବନ ଭିତରେ ରହିଛନ୍ତି। ପ୍ରଭୁଙ୍କୁ ବହୁ ଜୋରେ ଭୋକ ହେଉଛି, ସମସ୍ତ ଗୋପବାଳକଙ୍କୁ ଭୋକ ଲାଗୁଛି। ସମସ୍ତେ ଆଜି କ୍ଷୁଧାରେ ଚିତ୍କାର କରୁଛନ୍ତି କହ୍ନେଇଙ୍କ ପାଖରେ, ହେ କହ୍ନେଇ, ବହୁତ ଜୋରେ ଆମକୁ ଭୋକ ଲାଗୁଛି। ତେଣୁ କହ୍ନେଇ ସମସ୍ତ ପିଲାମାନଙ୍କୁ କହୁଛନ୍ତି, କହିଲେ ପିଲାମାନେ ତମେ ଗୋଟେ କାମ କର, ଏ ଆଗରେ ଯେଉଁ ଯଜ୍ଞ ହେଉଛି, ଏ ଶାସନରେ ଯଜ୍ଞ ହେଉଛି, ଶାସନର ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ତେଣୁ ତମେ ସେଇଠାକୁ ଯାଅ ଆଉ ସେଇଠାରୁ କିଛି ଖାଦ୍ୟ ନେଇ ଆମ ପାଇଁ ଆସ, ଆଉ ତୁମେମାନଙ୍କ ପାଇଁ ମଧ୍ୟ ନେଇ ଆସ। ଆଜି ଆମେ ଏଇଠି ବସି ସମସ୍ତେ ଖାଇବା। ତେଣୁ ସମସ୍ତ ଗୋପ ବାଳକମାନେ ବ୍ରାହ୍ମଣଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ଶାସନ ବ୍ରାହ୍ମଣଙ୍କ ପାଖରେ ଯାଇ ପହଞ୍ଚିଗଲେ। ଏବଂ ଯେତେବେଳେ ଯଜ୍ଞ କରୁଥିବା ସମୟରେ ଚଳଚଞ୍ଚଳ ଅଛି, ଆଜି ଶାସନ ବ୍ରାହ୍ମଣମାନେ ଚଳଚଞ୍ଚଳ ଅଛନ୍ତି, ବିପ୍ରମାନେ ବେଦପାଠ କରୁଛନ୍ତି, ଆହୁତି ଦେଉଛନ୍ତି, ବେଦ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ସେହି ସମୟରେ କୌପୀନଧାରୀ ଗୋପ ବାଳକମାନେ ଯାଇ ପହଞ୍ଚିଗଲେ। ସମସ୍ତେ ଯାଇ ପ୍ରଣାମ ଜଣାଉଛନ୍ତି, ହେ ବ୍ରାହ୍ମଣ ଗୋସାଇମାନେ, ଆମର ପ୍ରଣାମ ଘେନନ୍ତୁ। ବୃନ୍ଦାବନରେ ଆମ କହ୍ନେଇ ଅଛନ୍ତି, ବଳରାମ ଅଛନ୍ତି, ତାଙ୍କୁ ବହୁତ ଜୋରେ କ୍ଷୁଧା ଲାଗୁଛି, ତେଣୁ ଆମକୁ ପଠେଇଛନ୍ତି ଯେ ଆପଣମାନଙ୍କ ପାଖରୁ କିଛି ଖାଦ୍ୟ ନେବା ପାଇଁ। ତେଣୁ ହେ ବ୍ରାହ୍ମଣ ଦେବତାମାନେ, ଆମମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆମେ ଖାଦ୍ୟ ନେଇ ଆମେ ରାମକୃଷ୍ଣକୁ ଦେବୁ ଆଉ ନିଜେ ମଧ୍ୟ ଭୋଜନ କରିବୁ। ତେଣୁ ବ୍ରାହ୍ମଣ ଦେବତାମାନେ କହୁଛନ୍ତି, ବାବୁରେ, ଏ ଯଜ୍ଞ ପବିତ୍ର ସ୍ଥାନ, ଏ ପବିତ୍ର ସ୍ଥାନରେ ତମେମାନେ କେଉଁଠୁ କେଉଁଠୁ ଆସିଛ, ତେଣୁ ବୁଲିବାଲିକି କେଉଁଠୁ ଆସିଛ, ତେଣୁ ଏ ଯଜ୍ଞ ପବିତ୍ର ସ୍ଥାନରେ ତୁମେମାନେ ନ ଛିଡ଼ା ହେଇ ଟିକେ ଦୂରରେ ଯାଇ ଛିଡ଼ା ହୁଅ, କାହିଁକିନା ଏଠି ବେଦଧ୍ୱନି ଚାଲିଛି, ବେଦପାଠ ଚାଲିଛି, ଆହୁତି ଚାଲିଛି। ତେଣୁ ସେଥିପାଇଁ ତମେମାନେ ଟିକେ ଦୂରେଇକି ରୁହ, ତା ନହେଲେ ଅନ୍ୟାଚାର ହେଇଯିବ। ତମେମାନେ ଗୋଟେ କାମ କର, କିଛି ସମୟ ଅପେକ୍ଷା କର, ଆଉ କିଛି ମୁହୂର୍ତ୍ତ ପରେ ଆମର ଆହୁତି କାର୍ଯ୍ୟକ୍ରମ ସମାପ୍ତ ହେବ। ତେଣୁ ଆହୁତି କାର୍ଯ୍ୟକ୍ରମ ସମାପ୍ତ ହୋଇସାରିଲା ପରେ ଆମେ ଯେତେବେଳେ ସମସ୍ତଙ୍କୁ ଭୋଜନ କରେଇବୁ, ସେହି ସମୟରେ ତମମାନଙ୍କୁ ଆମେ ଖାଦ୍ୟ ଦେବୁ, ତମେ ନେଇକି ଯିବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ତମେମାନେ ଏଇଠି ଛିଡ଼ା ହେଇକି ରହିଥାଅ। ତେଣୁ ଗୋପ ବାଳକମାନେ ଆଜ୍ଞା ରାଗିଗଲେ, କହିଲେ ଆଜ୍ଞା ଆମମାନଙ୍କୁ ବହୁ ଜୋରେ ଭୋକ ହେଉଛି, ତେଣୁ ଆପଣମାନେ ଆମକୁ ଛିଡ଼ା କରିବା ପାଇଁ କହୁଛନ୍ତି, ଆମେ ବାଛୁରୀ ଛାଡ଼ି ଦେଇକି ଆସିଛୁ, ତେଣୁ ବାଛୁରୀମାନେ ଆମର ଚରୁଥିବେ, ଏପଟେ ରାମକୃଷ୍ଣଙ୍କୁ ବହୁତ ଜୋରେ ଭୋକ ହେଉଛି, ତେଣୁ ଆପଣମାନେ ଆମକୁ ଖାଦ୍ୟ ନ ଦେଇ ଏତେବେଳ ପର୍ଯ୍ୟନ୍ତ ଛିଡ଼ା କରାନ୍ତୁନି ଆଜ୍ଞା, ଆମକୁ ବହୁତ ଜୋରେ ଭୋକ ହେଉଛି, ଆମ ଜୀବନ ବାହାରିଯିବ, ଏତେ ଜୋରେ ଭୋକ ହେଉଛି, ତେଣୁ କିଛି ଖାଦ୍ୟ ଦିଅନ୍ତୁ ଆଜ୍ଞା। ଯେତେବେଳେ ଗୋପାଳମାନେ କହୁଛନ୍ତି ଯେ ଆମକୁ ଖାଦ୍ୟ ଦିଅନ୍ତୁ, ଆଉ ବ୍ରାହ୍ମଣମାନେ କହୁଛନ୍ତି ଯେପର୍ଯ୍ୟନ୍ତ ଆହୁତିର କାର୍ଯ୍ୟକ୍ରମ ସମାପ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ତୁମକୁ ଖାଦ୍ୟ ଦିଆହେବନି, ତମେମାନେ ଅପେକ୍ଷା କର। ସେତେବେଳେ କ୍ରୋଧରେ ଜର୍ଜରିତ ହୋଇଗଲେ ଗୋପ ବାଳକମାନେ। ଗୋପ ବାଳକମାନେ କହୁଛନ୍ତି ଆଜ୍ଞା ଏତେ ଜୋରେ ଆମକୁ ଭୋକ ହେଉଛି, ଆପଣମାନେ ଆମକୁ ଖାଦ୍ୟ ଦେଉନାହାନ୍ତି, ଠିକ୍ ଅଛି ନ ଦିଅନ୍ତୁ, ଆପଣଙ୍କର ଯଜ୍ଞ ଯାହା କରୁଛନ୍ତି ତା ନିଷ୍ଫଳ ହେଇଯିବ, ଆମମାନଙ୍କୁ ଖାଦ୍ୟ ଦେଉନାହାନ୍ତି, ଏ ଯଜ୍ଞ ଆପଣଙ୍କର ନିଷ୍ଫଳ ହେଇଯିବ, କୌଣସି ଦେବତା ପୂଜା ପାଇବେନି, ସମସ୍ତ ଦେବତାମାନେ ଅଭିଶାପ ଦେବେ ଆପଣମାନଙ୍କୁ। ଗୋପାଳମାନଙ୍କର କଥା ଶୁଣି ବ୍ରାହ୍ମଣମାନେ ରାଗିଗଲେ, କହିଲେ ଆରେ ସାମାନ୍ୟ ଗୋପବାଳକ ହେଇ ତମେ ବ୍ରାହ୍ମଣମାନଙ୍କୁ ନିନ୍ଦା କରୁଛ, ବ୍ରାହ୍ମଣମାନଙ୍କୁ ଉପଦେଶ ଦେଉଛ, ଜାଣିଛ ଆମେ ଯଦି ଚାହିଁବୁ ତାହେଲେ ତୁମମାନଙ୍କୁ ଭସ୍ମ କରିଦେବୁ। ତେଣୁ ଗୋପବାଳକମାନେ କହୁଛନ୍ତି ଆଜ୍ଞା ଆମେ ତ କେବଳ ଖାଇବା ପାଇଁ ମାଗୁଛୁ, ଆମେ ତ ଆଉ କିଛି ପାଇଁ ମାଗୁନୁ, କେବଳ ଭୋକ ହେଉଛି, ଆମେ କେବଳ ଖାଇବା ପାଇଁ ମାଗୁଛୁ। ବ୍ରାହ୍ମଣମାନେ ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇଗଲେ ଏବଂ ସମସ୍ତ ଗୋପ ବାଳକମାନଙ୍କୁ ତଡ଼ିବା ପାଇଁ ଚେଷ୍ଟା କଲେ। ଯେତେବେଳେ ତଡ଼ିବାକୁ ଚେଷ୍ଟା କରୁଛନ୍ତି ସେତେବେଳେ ସମସ୍ତ ଗୋପ ବାଳକମାନେ ଧାଇଁ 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 ଚାଲିଗଲେ। ବ୍ରାହ୍ମଣମାନେ ଗୋଡ଼େଇଲେ, ସମସ୍ତ ଗୋପ ବାଳକମାନେ ଧାଇଁ ଧାଇଁ ଚାଲିଗଲେ। କୁମର ବଇଲେ ବଡ଼ କ୍ଷୁଧା ଲାଗୁଛଇ, ଅନ୍ନ ଦେବାକୁ କହିଲେ କ୍ରୋଧଭର ହୋଇ। ଶୁଣି କରି ବ୍ରାହ୍ମଣ ଯେ ଚିନ୍ତିତ ହୋଇଲେ, ଆହୁତିର ସ୍ଥାନକୁ ଯେ ଗୋପାଳେ ଅଇଲେ।
ଆହୁ ସ୍ଥିର ସ୍ଥାନକୁ ଯେ ଗୋପାଳ ଅଇଲେ, ଆହୁ ସ୍ଥିର ସ୍ଥାନକୁ ଯେ ଗୋପାଳ ଅଇଲେ।
କୃଷ୍ଣର ମାୟାରେ ବିପ୍ରେ କୁପିତ ହୋଇଲେ, ତ୍ରିଦଣ୍ଡ ଘେନିଣ ବେଗେ ତାଙ୍କୁ ଗୋଡ଼ାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ବ୍ରାହ୍ମଣ ଦେବତାମାନେ ଆଜି କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। କାହିଁକି? ଯେ ବେଦଜ୍ଞ ପଣ୍ଡିତ, ଯାହାଙ୍କ ଜ୍ଞାନରେ ଏ ସମଗ୍ର ତ୍ରିଲୋକ ପରିଚାଳିତ, ସେ ବ୍ରହ୍ମ, ସେ ହେଉଛନ୍ତି ବ୍ରହ୍ମା। ତେଣୁ ସେଇ ବ୍ରାହ୍ମଣ ଦେବତାଙ୍କର ଏଇ ଯେଉଁ କ୍ରୋଧ କାହିଁକି ଆସିଲା ନା, ଇଏ କେବଳ ପ୍ରଭୁଙ୍କର ମାୟା। କେବଳ ପ୍ରଭୁ ମାୟା କରିଥିଲେ ଯେ ମା ମାନଙ୍କୁ ଉଦ୍ଧାର କରିବେ। ବେଦଜ୍ଞ ପଣ୍ଡିତମାନେ ଦ୍ୱିଜମାନେ ଅଛନ୍ତି, ସେମାନେ ତ ବେଦ ପାଠ କରି ସଦାସର୍ବଦା ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, କିନ୍ତୁ ମା ମାନେ ଯେ ସଦାସର୍ବଦା ବାଲୁକା ପେଣ୍ଡୁ କରି ପୂଜା କରୁଛନ୍ତି, ହେ କୃଷ୍ଣ ହେ କୃଷ୍ଣ ଥରେ ଖାଲି ଦେଖା ଦିଅ। ତେଣୁ ସେ ମାଆମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ପ୍ରଭୁ ଚିନ୍ତା କରୁଛନ୍ତି। ତେଣୁ ସେଇଥିପାଇଁ ଆଜି ଯାହାଙ୍କ ମୁଖରେ ରାଗଟା ଶୋଭା ପାଏନା, କ୍ରୋଧ ଶୋଭା ପାଏନା, ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ ସେ ବ୍ରାହ୍ମଣ ଦେବତାଙ୍କର ଆଜି କ୍ରୋଧ କାହିଁକି ଆସିଲା? ସାମାନ୍ୟ ଖାଦ୍ୟ ପାଇଁ ମାଗୁଥିଲେ ତ, ତେଣୁ ଏ କ୍ରୋଧ ଆସିବା କେବେ ସମ୍ଭବ ନଥିଲା, କେବଳ ପ୍ରଭୁଙ୍କ ମାୟା। ଏଠି ପ୍ରଭୁ ଆଜି ମାୟା କରିଛନ୍ତି, ମାୟା ଜାଲରେ ଆଜି ବ୍ରାହ୍ମଣ ଦେବତାଙ୍କର ଆଖିକି ମାୟା ଜାଲରେ ଢାଙ୍କି ଦେଇଛନ୍ତି। ତେଣୁ ସେଇଥିପାଇଁ ଆଜି ମାୟାରେ ତ୍ରିଦଣ୍ଡ ଘେନି ସମସ୍ତଙ୍କୁ ଗୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ହେ ଗୋପାଳମାନେ, ତମେମାନେ ଯାଅ, ତମେମାନେ ଏଠୁ ଶୀଘ୍ର ଚାଲିଯାଅ, ଆମର ଅନ୍ୟାଚାର ହେଇଯିବ, ଏ ଜାଗା ଅପବିତ୍ର ହେଇଯିବ, ତେଣୁ ତମେମାନେ ଶୀଘ୍ର ଚାଲିଯାଅ। ତେଣୁ ଯେତେବେଳେ ସମସ୍ତେ ଧାଇଁ ଧାଇଁକି ଚାଲି ଯାଉଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଗଲେ। କହ୍ନେଇଙ୍କ ପାଖରେ ଯାଇ ପହଞ୍ଚି କହୁଛନ୍ତି, ହେ କହ୍ନେଇ, ବହୁ ଜୋରେ ଭୋକ ହେଲାଣି, କିନ୍ତୁ ଏ ବ୍ରାହ୍ମଣମାନେ ଆମକୁ ଗୋଡ଼େଇ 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 ପିଟିବାକୁ ଚେଷ୍ଟା କଲେ, ତେଣୁ ଆମେମାନେ ଧାଇଁକି ପଳେଇ ଆସିଲୁ, ତେଣୁ ଆମକୁ ଖାଇବାକୁ ଦେଲେନି। କହ୍ନେଇ କ'ଣ କହୁଛନ୍ତି? ବେଗେ ପଳାଇଣ ପୁତ୍ର କୃଷ୍ଣକୁ କହିଲେ, ଅନ୍ନ ନ ଦେଇ ବ୍ରାହ୍ମଣ ଗୋଡ଼ାଇ ମାଇଲେ। ଶ୍ରୀକୃଷ୍ଣ ବୋଇଲେ, ତୁମେ ମନ୍ଦ କୃତ୍ୟ କଲ, ବ୍ରାହ୍ମଣୀକୁ ନ ମାଗିଣ ଦ୍ୱିଜକୁ ମାଗିଲ।
ବ୍ରାହ୍ମଣୀକୁ ନ ମାଗିଣ ଦ୍ୱିଜକୁ ମାରିଲ, ବ୍ରାହ୍ମଣୀକୁ ନ ମାଗିଣ ଦ୍ୱିଜକୁ ମାରିଲ।
ସ୍ୱଭାବେ ତ ତାଙ୍କର ଆହୁତି ସରିଲେ, ତେବେ ଅନ୍ନ ଆଦି ସମସ୍ତଙ୍କୁ ଦେବେ ଭଲେ। ବ୍ରାହ୍ମଣୀଙ୍କ ଠାରୁ ତୁମ୍ଭେ ବେଗେ ଅନ୍ନ ଆଣ। ଶୁଣିଣ ଗୋପାଳ ପୁଏ ଗଲେ ତତକ୍ଷଣ।
ଶୁଣିଣ ଗୋପାଳ ପୁଏ ଗଲେ ତତ୍କ୍ଷଣ, ଶୁଣିଣ ଗୋପାଳ ପୁଏ ଗଲେ ତତ୍କ୍ଷଣ।
ପିଲାମାନେ କାନ୍ଦି କାନ୍ଦି କହୁଛନ୍ତି, କହ୍ନେଇ, ବହୁ ଜୋରେ ଭୋକ ହେଲାଣି କହ୍ନେଇ, କିନ୍ତୁ ତମେ ପଠେଇଲ, ଆମେ ଯାଇଥିଲୁ, କିନ୍ତୁ ସେ ବ୍ରାହ୍ମଣମାନେ ଆମକୁ ଗୋଡ଼େଇ ଗୋଡ଼େଇ ମାରିଲେ, ଆମେ ସେଇଥିପାଇଁ ଧାଇଁ ଧାଇଁ ପଳେଇ ଆସିଲୁ। କହ୍ନେଇ କହୁଛନ୍ତି, ପିଲାମାନେ, ତମେ ଏତେ ବଡ଼ ଭୁଲ କାହିଁକି କରିବାକୁ ଯାଉଥିଲ? ତମେ କ'ଣ ଜାଣିନ, ଯେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କର କାର୍ଯ୍ୟ ସମାପନ ନ ହେଇଛି, ଯେପର୍ଯ୍ୟନ୍ତ ଆହୁତିର କାର୍ଯ୍ୟ ସମାପନ ନ ହେଇଛି, ସେ ପର୍ଯ୍ୟନ୍ତ ବ୍ରାହ୍ମଣମାନେ କେବେ ଅନ୍ନ ପ୍ରଦାନ କରିବେନି। ପ୍ରଭୁଙ୍କୁ ନୈବେଦ୍ୟ କରିସାରିବା ପରେ ତାପରେ ଯାଇ ଯାହାକୁ ଅନ୍ନ ଦେବା କଥା ଦେଇଥାନ୍ତେ। ତେଣୁ ତମେ ଯେତେବେଳେ ପ୍ରଭୁଙ୍କର ନୈବେଦ୍ୟ ହେଇନି, ତମେ ଯେତେବେଳେ ମାଗିଛ, ସେଇଥିପାଇଁ ବ୍ରାହ୍ମଣମାନେ ଗୋଡ଼େଇଛନ୍ତି ମାରିବା ପାଇଁ। ତମେ ତ ଭୁଲ କଲ। ତମେ ବ୍ରାହ୍ମଣକୁ ନ ମାଗି ଯଦି ବ୍ରାହ୍ମଣୀକୁ ମାଗିଥାନ୍ତ, ଯଦି ମାଆମାନଙ୍କୁ ମାଗିଥାନ୍ତ, ତାହେଲେ ସେମାନେ ନିଶ୍ଚୟ ଖାଦ୍ୟ ଦେଇଥାନ୍ତେ। ତମେମାନେ ଏଥରକ ଯାଅ, ମା ବ୍ରାହ୍ମଣୀଙ୍କ ପାଖରୁ ଅନ୍ନ ମାଗିକି ଆଣ। ଗୋପ ବାଳକମାନେ କହ୍ନେଇଙ୍କର କଥାକୁ ମାନି କହିଲେ, ଠିକ୍ ଅଛି କହ୍ନେଇ, ତମେ ଯଦି ଏକଥା କହୁଛ ତାହେଲେ ଆମେ ଯାଉଛୁ, ବ୍ରାହ୍ମଣୀକୁ ଅନ୍ନ ମାଗିବୁ, ବହୁ ଜୋରେ ଭୋକ ହେଉଛି। ତେଣୁ ସମସ୍ତ ଗୋପ ବାଳକମାନେ ଚାଲିଗଲେ ବ୍ରାହ୍ମଣୀଙ୍କର ଘରକୁ, ବ୍ରାହ୍ମଣମାନଙ୍କର ଘରକୁ ଚାଲିଗଲେ। ଯଜ୍ଞ ସ୍ଥାନକୁ ନ ଯାଇ ସମସ୍ତଙ୍କ ଗୃହରେ ଯାଇ ପ୍ରବେଶ କଲେ। ସମସ୍ତେ ଜଣେ ଜଣେ ଯାଇ କହୁଛନ୍ତି, ହେ ମା ମାନେ, କୃଷ୍ଣ ବଳରାମ ଦୁଇ ଜଣ ଘଞ୍ଚ ଜଙ୍ଗଲ ଭିତରେ ବସିଛନ୍ତି, ତେଣୁ ବହୁତ ଜୋରେ ଭୋକ ହେଉଛି, ଆଉ ଏଠୁ ବୃନ୍ଦାବନରୁ ଗୋପପୁରକୁ ଯିବା ସମ୍ଭବ ନୁହଁ। ତେଣୁ ଆପଣମାନଙ୍କର ତ ଆଜି ପୂଜା ଉତ୍ସବ, ଆଜି ଯଜ୍ଞ ଉତ୍ସବ ହେଉଛି, ତେଣୁ ରାମକୃଷ୍ଣ ପଠେଇଛନ୍ତି, କିଛି ଖାଦ୍ୟ ଦିଅନ୍ତୁ, ଆମେ ନେଇ ସେଇଠାରେ ଖାଇବୁ, ସମସ୍ତେ ଆଜି ସେଇଠାରେ ଭୋଜନ କରିବୁ। ସମସ୍ତେ ଯେତେବେଳେ ବ୍ରାହ୍ମଣୀମାନଙ୍କୁ କହୁଛନ୍ତି ଗୋପ ବାଳକମାନେ, ତେଣୁ ବ୍ରାହ୍ମଣୀମାନେ କ'ଣ କହୁଛନ୍ତି? ଶୁଣିଣ ଗୋପାଳ ପୁଏ ଗଲେ ତତକ୍ଷଣ, ଏବେ ଗଲେ ତତକ୍ଷଣ। ବାଡ଼ି ଦ୍ୱାରେ ବ୍ରାହ୍ମଣୀକୁ ମାଗନ୍ତେ ସେ ଅନ୍ନ, ଏବେ ମାଗନ୍ତି ସେ ଅନ୍ନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ବୃନ୍ଦାବନ ମଧ୍ୟେ ଛନ୍ତି ଦେବ ଜନାର୍ଦ୍ଦନ, ଛନ୍ତି ଦେବ ଜନାର୍ଦ୍ଦନ। ଭୋକ ଲାଗିଲା ତାଙ୍କୁ ତୁମ୍ଭେ ଦିଅ ଅନ୍ନ, ତାଙ୍କୁ ତୁମ୍ଭେ ଦିଅ ଅନ୍ନ।
ଗୋବିନ୍ଦ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ବ୍ରାହ୍ମଣମାନେ ଗୋଡ଼େଇଥିଲେ, ତେଣୁ ସମସ୍ତେ ଗୋପ ବାଳକମାନେ ପଳେଇ ଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ପୁଣି ପ୍ରଭୁ ପଠଉଛନ୍ତି, ହେ ଗୋପ ବାଳକମାନେ, ତମେ ଯାଅ ବ୍ରାହ୍ମଣୀମାନଙ୍କୁ ମାଗିବ, ତେଣୁ ବ୍ରାହ୍ମଣୀମାନେ ନିଶ୍ଚିତ ତମକୁ ଅନ୍ନ ଦେବେ ଆଉ ତମେ ନେଇକି ଆସିବ। ତେଣୁ ବ୍ରାହ୍ମଣମାନେ ଯେତେବେଳେ ଗୋଡ଼େଇ ମାରିଛନ୍ତି, ସେତେବେଳେ ଆଉ ବ୍ରାହ୍ମଣଙ୍କ ପାଖକୁ ଯିବେ କ'ଣ, ଲୁଚି ଛପି ଆସି ବାଡ଼ି ଦ୍ୱାରେ ଦ୍ୱାରେ ସମସ୍ତ ବ୍ରାହ୍ମଣୀଙ୍କ ପାଖରେ ଯାଇ କହୁଛନ୍ତି, ପ୍ରଭୁଙ୍କୁ ବହୁତ ଜୋରେ ଭୋକ ଲାଗୁଛି, ଆମ କହ୍ନେଇକି ବହୁତ ଜୋରେ ଭୋକ ଲାଗୁଛି, ତେଣୁ କିଛି ଖାଦ୍ୟ ଦିଅ, ଆମେ ଖାଦ୍ୟ ନେଇ କହ୍ନେଇକି ଦେବୁ। ବାଡ଼ି ଦ୍ୱାରା ଯେତେବେଳେ ଅନ୍ନ ମାଗୁଛନ୍ତି, ତେଣୁ ସେତେବେଳେ ବ୍ରାହ୍ମଣୀମାନେ ସୁନ୍ଦର କଥା କହୁଛନ୍ତି। ଶୁଣିଣ ବ୍ରାହ୍ମଣୀମାନେ ହରସ ହୋଇଲେ, କୃଷ୍ଣ ମହିମା ଗୋପୀଙ୍କ ଠାରୁ ଶୁଣିଥିଲେ।
କୃଷ୍ଣ ମହିମା ଗୋପୀଙ୍କ ଠାରୁ ଶୁଣିଥିଲେ। କୃଷ୍ଣ ମହିମା ଗୋପୀଙ୍କ ଠାରୁ ଶୁଣିଥିଲେ।
ତେଣୁ ଆଜି ଯେତେବେଳେ ଗୋପ ବାଳକମାନେ ସମସ୍ତେ କହୁଛନ୍ତି, ହେ ମା ମାନେ, ପ୍ରଭୁଙ୍କୁ ବହୁତ ଜୋରେ ଭୋକ ହେଉଛି, ତେଣୁ ସେଇଥିପାଇଁ ପ୍ରଭୁ ଆମକୁ ପଠେଇଛନ୍ତି, ଆପଣମାନେ କିଛି କିଛି ଅନ୍ନ ଦିଅନ୍ତୁ, ଆମେ ପ୍ରଭୁଙ୍କୁ ନେଇ ଦେବୁ। ତେଣୁ ବ୍ରାହ୍ମଣୀମାନେ ଜାଣିଥିଲେ ସ୍ୱୟଂ ବ୍ରହ୍ମ ସ୍ୱୟଂ ନାରାୟଣ ଏ ଗୋପପୁରରେ ଜନ୍ମ ନେଇଛନ୍ତି, କୃଷ୍ଣ ଅବତାରରେ ଜନ୍ମ ନେଇଛନ୍ତି, ସମସ୍ତେ ଜାଣିଛନ୍ତି। କାହିଁକି ନା କୃଷ୍ଣ ସମସ୍ତଙ୍କ ଠାରୁ ନିଆରା। ପୁତନା ରାକ୍ଷସୀଠୁ ଆରମ୍ଭ କରି ଶକଟାସୁର, ତୃଣାବର୍ତ୍ତ ଆଦି କେତେ କେତେ ଦୈତ୍ୟକୁ ବଧ କରିଛନ୍ତି। ତେଣୁ ଗୋପପୁରକୁ ଯେବେଠାରୁ କହ୍ନେଇ ଆସିଛନ୍ତି, ସେବେଠାରୁ ଗୋପପୁର ଆଜି ଆନନ୍ଦ ମୁଖରରେ କମ୍ପି ଉଠୁଛି। ତେଣୁ ସେ ନିଶ୍ଚିତ ସ୍ୱୟଂ ଭଗବାନ, ସ୍ୱୟଂ ନାରାୟଣ, ତେଣୁ ତାଙ୍କୁ ଦର୍ଶନ କରିବା ନିହାତି ଆବଶ୍ୟକ ବୋଲି ଭାବିଛନ୍ତି ସମସ୍ତ ବ୍ରାହ୍ମଣୀମାନେ। ବହୁ ପୂର୍ବରୁ ଭାବୁଛନ୍ତି। ଯେତେବେଳେ ଗୋପୀମାନେ ପ୍ରଭୁଙ୍କର କଥାକୁ କହନ୍ତି, ଶ୍ରୀକୃଷ୍ଣଙ୍କର କଥାକୁ କହନ୍ତି, ସେତେବେଳେ ବ୍ରାହ୍ମଣୀମାନେ ଆନନ୍ଦ ଗଦଗଦ ହେଇଯାଆନ୍ତି। ତେଣୁ ଆଜି ସେ ଦିନ ଆସିଛି, ଆଜି ପ୍ରଭୁଙ୍କ କ୍ଷୁଧାକୁ ନିବାରଣ କରିବା ପାଇଁ ଆଜି ବ୍ରାହ୍ମଣୀମାନେ ତତ୍ପର ହେଇ ଉଠିଛନ୍ତି। ମା ଯଶୋଦାଙ୍କ ଭଳି, ଯେମିତି ମା ଯଶୋଦା କ୍ଷୀର ସର ଲବଣୀ ସାଇତି ରଖିଥାନ୍ତି, ଯେମିତି ବୁଜୁଳିରେ ବାନ୍ଧି କହ୍ନେଇ ପାଖକୁ ନେଇଯାଆନ୍ତି, ଆଜି ସମସ୍ତ ବ୍ରାହ୍ମଣୀମାନେ ଯାହା ଯାହା ସବୁ ତିଆରି କରିଥିଲେ, ପିଠା ପଣା ଆଦି କରି ଯାହା ଯାହା ସବୁ ତିଆରି କରିଥିଲେ ପ୍ରଭୁଙ୍କ ପାଇଁ, ଆଜି ଯଜ୍ଞ ଉତ୍ସବ ପାଇଁ, ସେ ସବୁକୁ ଆଜି ବୁଜୁଳିରେ ବାନ୍ଧିଲେ। ଗୋଟେ ବୁଜୁଳିରେ ବାନ୍ଧି ତେଣୁ କହ୍ନେଇ ପାଖକୁ ଯିବା ପାଇଁ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ତମେମାନେ ଯାଅ, ଆମେମାନେ ନିଶ୍ଚିତ ଯାଇ ପହଞ୍ଚିବୁ, ଆଉ ଆମେମାନେ ନିଶ୍ଚିତ ଯାଇ ଖାଦ୍ୟ ନେଇକି ଦେଇକି ଆସିବୁ, ତମେମାନେ ସେଇଠି ରହିଥାଅ, ଅପେକ୍ଷା କର, ଆମେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛୁ। ତେଣୁ ସମସ୍ତ ଗୋପବାଳକମାନେ ଚାଲିଗଲେ। ଆଜି ବୃନ୍ଦାବନ ଭିତରକୁ ଯିବା ପାଇଁ ବ୍ରାହ୍ମଣୀମାନେ ସଜ ହେଉଛନ୍ତି। ତେଣୁ ବ୍ରାହ୍ମଣୀମାନେ ଯାହା ଯାହା ତିଆରି କରିଥିଲେ, ପିଠାପଣା ଆଦି ଯାହା ତିଆରି କରିଥିଲେ, ସବୁକିଛି ବୁଜୁଳିରେ ବାନ୍ଧି କେମିତି ଯିବେ ଚିନ୍ତା କରୁଛନ୍ତି। ଯଦି ଏ ଘରୁ ବାହାରିକି ଯିବୁ, ଯଦି ବ୍ରାହ୍ମଣମାନେ ଦେଖନ୍ତି ତାହେଲେ କେବେ ବି ଆମକୁ ଛାଡ଼ିବେନି। ତେଣୁ ସେଥିପାଇଁ ସମସ୍ତେ ବୁଜୁଳିରେ ବାନ୍ଧି କାନିରେ ଘୋଡ଼େଇ ବାଡ଼ି ଦ୍ୱାର ବାଟେ ବାହାରି ଯିବାକୁ ଚେଷ୍ଟା କରୁଛନ୍ତି। ତାପରେ କ'ଣ ହେଲା? ଏକ ଏକ କରି ସଜ ହୁଅନ୍ତି ବହନ, ସୁବର୍ଣ୍ଣ ଥାଳିରେ ସର୍ବେ ପୁରାଇଣ ଅନ୍ନ। ଦ୍ୱାଦଶ ବନ ଡଙ୍ଗା ମାନ ଯତ୍ନି ଥୋଇ, ଖଣ୍ଡ ଏଣ୍ଡୁରି ପିଷ୍ଟକ ନବାତଇ ନେଇ, ବିପ୍ର ପତ୍ନୀ ଏତା ଘେନି ହଇଲେ ବାହାର। କୋପେ ଦ୍ୱିଜଗଣ ଯାଇ ଓଗାଳିଲେ ଦ୍ୱାର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଆଜି ସମସ୍ତ ବ୍ରାହ୍ମଣୀମାନେ ଯେତେବେଳେ ବୁଜୁଳି ବାନ୍ଧି ନବାତ, ଅଧାମ, କ୍ଷୀର, ସର, ପିଷ୍ଟକ ଆଦି ସବୁ ବୁଜୁଳି ବାନ୍ଧି ଯେତେବେଳେ ଲୁଚି ଲୁଚି ବାହାରି ଯାଉଛନ୍ତି କହ୍ନେଇ ପାଖକୁ, ସେତେବେଳେ କ'ଣ ହେଲା? ବ୍ରାହ୍ମଣମାନେ ଦେଖିପାରିଲେ, ସେମାନଙ୍କୁ ଅଟକେଇଲେ ନା କ'ଣ କଲେ ଜାଣିବା ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ସେଇ ପ୍ରଭୁଙ୍କର ଦିବ୍ୟ କଥା, ଦିବ୍ୟ ଲୀଳା। ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।